ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ସମସ୍ତେ ଯେମିତି ଜାଣିଛେ ଯେ ଆସନ୍ତା 16 ଅଗଷ୍ଟରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଶୁଭ ଜନ୍ମ ମହା ପ୍ରାକଟ୍ୟ ମହାମହୋତ୍ସବ ଆସିବାକୁ ଯାଉଛି। ତ ଏହି ପରିପ୍ରେକ୍ଷୀରେ ଆମେ କେମିତି ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିବା ଏବଂ ଏହି ବ୍ରତ ପାଳନ କଲେ ଆମକୁ କ'ଣ ଲାଭ ହେବ, ଏସବୁ ବିଷୟରେ ଆଜି କଥା ହେବା। ତ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଆମର ଜନ୍ମଦିନ ଯେମିତି ଆମେ ପାଳନ କରୁଛେ, ତ ଆମ ସମସ୍ତଙ୍କର ଯିଏ ଜନ୍ମଦାତା ଭଗବାନ ଶ୍ରୀକୃଷ୍ଣ, ତାଙ୍କର ମଧ୍ୟ ଜନ୍ମଦିନ ଆମେ ପାଳନ କରିବା ଆବଶ୍ୟକ। ସେଥିପାଇଁ ଏଇ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକି ଆସନ୍ତା 16 ଅଗଷ୍ଟରେ ହେବାକୁ ଯାଉଛି। ଯେଉଁମାନେ ସ୍ମାର୍ତ ଅଛନ୍ତି, ସେମାନେ 15 ଅଗଷ୍ଟରେ ଏଇ ଜନ୍ମାଷ୍ଟମୀ ବ୍ରତକୁ ପାଳନ କରୁଛନ୍ତି। କିନ୍ତୁ ଆମେ ଯେଉଁମାନେ ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟରେ ବୈଷ୍ଣବ ଶ୍ରେଣୀର ଯେଉଁମାନେ ଏଇ ଧାରାକୁ ଫଲୋ କରୁଛନ୍ତି, ଅନୁଗମନ କରୁଛନ୍ତି, ସେମାନେ 16 ତାରିଖରେ, କାହିଁକିନା ଉଦୟା ତିଥି ହିସାବରେ, କାହିଁକିନା ଆମେ ସମସ୍ତେ ଉଦୟା ତିଥିକୁ ମାନୁଛେ, ମାନେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏକ ଘଡ଼ିକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେଇ ସମୟ ଭିତରେ ଯେଉଁ ତିଥିର ଚଳନ ଅଛି, ସେଇ ତିଥିଟାକୁ ଉଦୟା ତିଥି କୁହାଯାଏ। ସେଇ ଅନୁସାରେ ଆମେ ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟର ଯେଉଁମାନେ ବି ଅନୁଗାମୀ ଅଛନ୍ତି, ସମସ୍ତେ ଉଦୟା ତିଥିକୁ ମାନୁଛନ୍ତି। ସେଥିପାଇଁ ଆମେ 16 ତାରିଖରେ ପାଳନ କରିବା। କିନ୍ତୁ ଓଡ଼ିଶାରେ ଆମ ଜଗନ୍ନାଥ ପରମ୍ପରାରେ ବୋଧହୁଏ 15 ତାରିଖରେ ହେବ କି କ'ଣ, ସମସ୍ତେ 15 ତାରିଖରେ କରିବେ। ତ ଆମେ 16 ତାରିଖରେ କରିବା। ଆଉ ସେ ଦିନଟାକୁ ଯେତେ ସୁନ୍ଦର ପାବନମୟ କରିପାରିବା, ସେତେ ଅଧିକ ଆମେ ଭଗବାନ କୃପା ପାଇପାରିବା। ସେଥିପାଇଁ ଆମେ ଏଇ ଯେଉଁ ଜନ୍ମାଷ୍ଟମୀ ବ୍ରତକୁ ପାଳନ କଲେ କ'ଣ ଲାଭ ହେବ ସେ ବିଷୟରେ କଥା ହେବା, ତାପରେ କିପରି ପାଳନ କରିବା ସେ ବିଷୟରେ କଥା ହେବା। ପ୍ରଥମେ ଆମେ ଯଦି ଶାସ୍ତ୍ର ଅନୁସାରେ, ଶାସ୍ତ୍ର ମତ ହିସାବରେ ଦେଖିବା, ତ ଆମ ବ୍ରହ୍ମ ବୈବର୍ତ୍ତ ପୁରାଣ ହଉ, ଭବିଷ୍ୟ ଉତ୍ତର ପୁରାଣ ହଉ, ଏସବୁ ପୁରାଣରେ ବର୍ଣ୍ଣନା ଅଛି, ଯଦି ଜନ୍ମାଷ୍ଟମୀ ଏଇ ଯେଉଁ ମହାପର୍ବକୁ, ଏଇ ମହା ଉପବାସକୁ ଯଦି କେହି ଶ୍ରଦ୍ଧା ଏବଂ ଭକ୍ତିରେ ସୁନ୍ଦର ଭାବେ, ନିଷ୍ଠାପୂର୍ବକ ସୁନ୍ଦର ଭାବେ ଏଇ ମହାପର୍ବକୁ, ମହା ଉପବାସକୁ ଯଦି ପାଳନ କରନ୍ତି, ତ ତାଙ୍କୁ 20 କୋଟି ଏକାଦଶୀ ବ୍ରତ ପାଳନ କରିବାର ଯେଉଁ ଫଳ ମିଳୁଛି, ସେ ଫଳ ତାଙ୍କୁ ଏହି ବ୍ରତରେ ହିଁ ମିଳିଯିବ। ତା ସଙ୍ଗେ ସଙ୍ଗେ 100 ଜନ୍ମର ଯାହା ବି ସବୁ ଅଶୁଭ ପାପ କର୍ମ, ଆମର ପ୍ରାରବ୍ଧ କର୍ମ ସଞ୍ଚିତ ହୋଇକି ଅଛି, ତାହା ନଷ୍ଟ ହୋଇଯିବ। ମଣିଷ ଜନ୍ମର ଏକମାତ୍ର ଲକ୍ଷ୍ୟ ହେଲା ଆମେ ପୁରୁଷାର୍ଥ କରି ଆମର ବହୁ ଜନ୍ମର ପାପକୁ ନଷ୍ଟ କରି, ଅନ୍ତଃକରଣକୁ ଶୁଦ୍ଧ କରି, ଭଗବାନଙ୍କ ସେବାରେ ନିୟୋଜିତ ରହି ଭଗବାନଙ୍କର ପ୍ରେମ ପ୍ରାପ୍ତି କରିବା, ଭଗବାନଙ୍କର ପ୍ରିୟ ହୋଇଯିବା, ଯାହାଫଳରେ ଆମେ ଭଗବତ ଧାମକୁ ଫେରି ଯାଇପାରିବା। ଯେଉଁ ପର୍ଯ୍ୟନ୍ତ ଆମର ବହୁ ଜନ୍ମର ପାପ, ଏହି ଜନ୍ମର ସଞ୍ଚିତ କ୍ରିୟମାଣ ପାପରେ ଆମେ ଏଇ ଭବବନ୍ଧନରେ ପଡ଼ିଛେ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପ୍ରିୟ ପାତ୍ର ହୋଇପାରିବା ନାହିଁ। ସେଥିପାଇଁ ଏହି ସବୁ ଆମେ ଭଗବାନ ଜନ୍ମାଷ୍ଟମୀ, ଭଗବାନଙ୍କ ଶୁଭ ଜନ୍ମ ମହୋତ୍ସବକୁ ଆମେ ପାଳନ କରିବାକୁ ଆମେ ଇଚ୍ଛା କରିବା ଆବଶ୍ୟକ। ତାପରେ ଆମେ ଏସବୁ ଲାଭ ତ ନିଶ୍ଚିତ ପାଇବା। ତ ଆମେ କେମିତି ପାଳନ କରିବା ସେ ବିଷୟରେ କଥା ହେବା। ଆମେ ପାଳନ କେମିତି କରିବା? ତ ଆମେ ତାର ପୂର୍ବ ଦିନଠାରୁ, କାହିଁକିନା ଏହା ହେଉଛି ଭଗବାନଙ୍କ ଜନ୍ମଦିନର ଉପବାସ, ତ ଆମେ ସମସ୍ତେ ଯେମିତି ନିର୍ଜଳା କରୁଛେ ଥରେ ପାଣ୍ଡବ ଭୀମ ଏକାଦଶୀରେ, ସେମିତି ଏଇ ବ୍ରତକୁ ନିର୍ଜଳା ଏକାଦଶୀ କଲେ ବହୁତ ଲାଭ ଅଛି। ତ ଆମେ ସମସ୍ତେ ନିର୍ଜଳା କରିବା। ସେଥିପାଇଁ ଆମେ ସମସ୍ତେ କ'ଣ କରିବା? ତା ପୂର୍ବ ଦିନଠାରୁ ଆରମ୍ଭ କରିବା। ତା ପୂର୍ବ ଦିନ ସନ୍ଧ୍ୟାରୁ ହିଁ ଯାହା ପ୍ରସାଦ ପାଇଥିବା, ତାପରେ ଆଉ ମାନେ ସୂର୍ଯ୍ୟ ଅସ୍ତ ପରେ କୌଣସି ପ୍ରସାଦ ପାଇବା ନାହିଁ। ମାନେ ଆମ ଶରୀରରେ, ଆମ ପେଟରେ ଯେମିତି ଆଉ କୌଣସି ଅନ୍ନ ରହିବେ ନାହିଁ। ତ ରାତିରେ ଆମେ ଗୋଟେ ସ୍ପେଶାଲ ବ୍ରସ୍ ହଉ କିମ୍ବା ଆପଣଙ୍କର ଦାନ୍ତ କାଠିରେ ବ୍ରସ୍ କରିକି ସେଦିନ, ମାନେ ସନ୍ଧ୍ୟା ପୂର୍ବଦିନ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରଠାରୁ ଆଉ କୌଣସି ମାନେ ଆମ ପାଟିକୁ ଅନ୍ନ ଯିବ ନାହିଁ। ମାନେ ଯଦି ପୁରୁଣା ବ୍ରସ୍ରେ ଘଷିବେ, ତ ସେଥିରେ ମଧ୍ୟ ଆମର ଅନ୍ନ ପଳେଇ ଯାଇପାରନ୍ତି। ସେଥିପାଇଁ ଆମେ ତାକୁ ମଧ୍ୟ ବର୍ଜିତ କରିବା। ଦାନ୍ତ କାଠି କିମ୍ବା ନୂଆ ବ୍ରସ୍ ଘଷିବା। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି, 3ଟାରୁ ଉଠି କମ୍ ସେ କମ୍ ସ୍ନାନ ଆଦି କର୍ମ ସାରି, ଆମେ ଭଗବାନ ନିତ୍ୟ କର୍ମ ସାରି, ତିଳକ ହୋଇ, ସୁନ୍ଦର ନୂଆ ବସ୍ତ୍ର ଯଦି ସମ୍ଭବ ପିନ୍ଧି ଭଗବାନଙ୍କ ଆଗରେ ପ୍ରଥମେ ପ୍ରାର୍ଥନା କରିବା। କହିବା ଯେ ଆମେ ଆପଣଙ୍କର ଏହି ଶୁଭ ମହାମହୋତ୍ସବ, ଏଇ ଯେଉଁ ଆପଣଙ୍କ ପ୍ରାକଟ୍ୟ ଦିବସର ବ୍ରତ କରିବାକୁ ଯାଉଛୁ, ସଂକଳ୍ପ କରୁଛୁ, ଏହି ଆଶୀର୍ବାଦ ନେଇ ଆମେ ବ୍ରତ ଆରମ୍ଭ କରିବା କଥା। ଆଉ ନିର୍ଜଳା ଆମେ ବ୍ରତ କରିବା। ତ ସକାଳୁ ହିଁ ଆମର ନିର୍ଜଳା ବ୍ରତ ଆରମ୍ଭ ହୋଇଯିବ। ସେଥିପାଇଁ ଆପଣ ଯଦି ଟିକେ ପାଣି ପିଇବାକୁ ଚାହିଁବେ, ତ 3ଟା ପୂର୍ବରୁ ଟିକେ ପାଣି ପିଇଦେବେ, ନ ପିଇଲେ ଭଲ। 3ଟା ପୂର୍ବରୁ ଯଦି ପାଣି ପିଇ ଦେଉଛନ୍ତି ତ ତାହା, କାହିଁକିନା ଆମେ ପୁରା ଦିନ ତମାମ ରହିବା ନିର୍ଜଳା, ରାତି 12ଟା ପରେ ଅଭିଷେକ ପରେ ଯାଇକି ଆମେ ଫଳାହାର କରିପାରିବା। ସେଥିପାଇଁ ଆମେ ନିର୍ଜଳା ରହିବା ଦିନଯାକ। ଆଉ ବାକି ଆପଣଙ୍କର ଭଗବାନଙ୍କ ପାଇଁ ନୂଆ ପୋଷାକ, ଶୃଙ୍ଗାର ପାଇଁ ନୂଆ ସାମଗ୍ରୀ ଏବଂ ଡେକୋରେସନ୍ ପାଇଁ ବହୁତ ସବୁ ଜିନିଷ, ଯେମିତି ଆମେ ଘରେ ବେଲୁନ୍ ଲଗାଉଛେ, କେକ୍ ଆଣୁଛେ, କ୍ୟାଣ୍ଡେଲ୍ ଆଣୁଛେ, କେତେ ଝିଲମିଲ କରୁଛେ ଆମ ପିଲାମାନଙ୍କ ଜନ୍ମଦିନ ପାଇଁ, ସେମିତି ସମସ୍ତଙ୍କ ଜନ୍ମଦିନର ଯିଏ ଜନ୍ମଦାତା ତାଙ୍କର ଇଏରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେବାକୁ ପଡ଼ିବ। ତ ଆମେ କରିବା କ'ଣ?
ନା ନିର୍ଜଳା ଉପବାସ ରଖିବା। ଏବଂ ଯଦି ନିର୍ଜଳା ଉପବାସ ହେଇପାରୁନି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତ ତାହେଲେ ଆମେ କ'ଣ କରିବା? ଜଳ କିମ୍ବା ଫଳ। ଆପଣ ଅନୁକଳ୍ପକୁ ବେଶୀରୁ ବେଶୀ ଅସୁବିଧା ହେଲେ ଏକାଦଶୀ ପ୍ରସାଦ ଯାହା ଅନୁକଳ୍ପ ଅଛି, ସିଝା ଖାଇବା, ସେଇଟା ଖାଇବେ। ନହେଲେ ଫଳ ଆଉ ଜଳ ଆଉ ଫଳ କରିକି ଆପଣ ରହିପାରିବେ। ନହେଲେ ନିର୍ଜଳା କଲେ ବହୁତ ଭଲ। ଏଇ ଦିନଟାକୁ ଆମକୁ ସମ୍ପୂର୍ଣ୍ଣ ଭାବେ ଏ ସଂସାର ଜଡ଼ ଜାଗତିକ ପ୍ରପଞ୍ଚ, ଏଇ ଯେଉଁ ମାୟାବାଦ ଚାଲିଛି କିମ୍ବା ଶରୀରର ଯେଉଁ ଇନ୍ଦ୍ରିୟ ତୃପ୍ତି ଚକ୍ରରେ ଯେଉଁ କାମ ଧନ୍ଦା ସବୁ ଅଛି ଆମର, ତାକୁ ଆମେ ବର୍ଜିତ କଲେ ଭଲ, ଯଦି ସମ୍ଭବ ହେଇପାରୁଛି। ଆଉ ଯଦି ସମ୍ଭବ ହେଇପାରୁଛି, ଯଦି ପାଖରେ ଘରେ ଯଦି ଆମେ ଲଡୁ ଗୋପାଳଙ୍କୁ ରଖିନେ କିମ୍ବା ବିଗ୍ରହ ନାହାନ୍ତି କିମ୍ବା ଘରେ ଯଦି ସମ୍ଭବ ହେଇପାରୁନି ପୂଜା, ତ ପାଖ ନିକଟସ୍ଥ କୌଣସି ଇସ୍କନ ଟେମ୍ପଲ ହଉ କିମ୍ବା ରାଧାକୃଷ୍ଣ ମନ୍ଦିରକୁ ଯାଇ ସେଇ ମହାପର୍ବରେ ସାମିଲ ହେବେ। ତ ଆମେ ସେଇଦିନ କ'ଣ କରିବା? ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦିନ ତମାମ ଆମେ ଭଗବାନଙ୍କ ସେବାରେ ନିୟୋଜିତ ରହିବା, ଡେକୋରେସନ୍ କରିବା, ପ୍ରସ୍ତୁତି କରିବା ସବୁ। ଆଉ ବାକି ସେଇଦିନ କମ୍ ସେ କମ୍ 25 ମାଳା, ଯେମିତି ଆମେ ଏକାଦଶୀରେ 25 ମାଳା ନାମ ଜପ କରୁଛେ, ଆପଣ 32, 64, 108 ଯେତେ ଅଧିକା କଲେ ଭଲ, କିନ୍ତୁ ମିନିମମ୍ ଆପଣଙ୍କୁ 16 ମାଳା ଜପ କରିବା ଆବଶ୍ୟକ। ଏକାଦଶୀ ବ୍ରତ ଯେମିତି ଆମେ ପାଳନ କରୁଛେ, ସେଇଭଳି ଆମେ 16 ମାଳା ଜପ, ସେଇଭଳି ଆମେ 25 ମାଳା ଜପ ସେଦିନ ଅବଶ୍ୟ କରିବା। ନାମ ଜପରେ ଦିନଯାକ ମଜ୍ଜି ରହିବା ଏବଂ ସବୁ ପ୍ରସ୍ତୁତିରେ ମଜ୍ଜି ରହିବା। ତାପରେ ସନ୍ଧ୍ୟାବେଳୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସନ୍ଧ୍ୟାବେଳେ ହରି କୀର୍ତ୍ତନ କରିବା, ଭଗବାନଙ୍କ ଲୀଳା କଥା ଶ୍ରବଣ କରିବା, ନିଜେ ପାଠ କରିବା, ଶ୍ରବଣ କରିବା। ତାପରେ ଆମେ ଏଇଭଳି ଭାବେ ରାତି ଯେତେବେଳେ 12 ଘଣ୍ଟ ହେଇଛି, 12 ଘଣ୍ଟ ପାର ହେଇଗଲେ ଆମେ ଭଗବାନଙ୍କର ମହା ଅଭିଷେକ କରିବା। ଅଭିଷେକରେ ଆପଣ ପଞ୍ଚାମୃତ ବ୍ୟବହାର କରିପାରିବେ। ଆମେ ମନ୍ଦିର ଭଳି ଯଦି ଘରେ ଯାହା ସବୁ ଅଛି ବିଧି ସେଇ ହିସାବରେ ନ କରିପାରିଲେ ମଧ୍ୟ ଆମେ ପଞ୍ଚାମୃତ ଆଣି ଲଡୁ ଗୋପାଳ, ରାଧାକୃଷ୍ଣଙ୍କର ମାନେ ଇଏ ପିତ୍ତଳ ବିଗ୍ରହ ହଉ, ଗୌରନିତାଇଙ୍କର ପିତ୍ତଳ ବିଗ୍ରହ ହଉ, ଯଦି ବିଗ୍ରହ ଅଛନ୍ତି, ତାଙ୍କୁ ଆମେ ସୁନ୍ଦର ଭାବେ ପଞ୍ଚାମୃତରେ କ'ଣ କରିବା? ଅଭିଷେକ କରିବା। ତାପରେ ସୁନ୍ଦର ଭାବେ ଆରତି କରିବା, ତାପରେ ଶୃଙ୍ଗାର କରିବା। ନୂଆ ବସ୍ତ୍ର ସେଦିନ ପ୍ରସ୍ତୁତ କରିଥିବେ, ଶୃଙ୍ଗାର କରିବା। ତାପରେ ଭୋଗ ନିବେଦନ କରିବା। ଭୋଗ ନିବେଦନରେ ଆପଣ ମିଶ୍ରି, ମାଖନ, ପଞ୍ଜିରି ଏସବୁ ଯାହା ଅଛି, ନହେଲେ କ୍ଷୀର, ଦୁଧ, ଦହି, ଘିଅ ଜାତୀୟ କୌଣସି ପ୍ରକାର ବ୍ୟଞ୍ଜନ ଆପଣ ଯାହା ଭଗବାନଙ୍କୁ ଭଲ ଲାଗେ, ଏସବୁ ପ୍ରକାର ବ୍ୟଞ୍ଜନ ଆପଣ ଭଗବାନଙ୍କୁ ଭୋଗ ଅର୍ପଣ କରିପାରିବେ। ଏଇଭଳି ଭାବେ ରାତି 12ଟା ପରେ ପ୍ରୋଗ୍ରାମ ସବୁ କରିବେ। ତାପରେ ଆପଣ କ'ଣ କରିବେ? ଯଦି ଆମେ ବ୍ରତ ଭାଙ୍ଗିବାକୁ ଚାହୁଁଛେ, ମାନେ ବ୍ରତକୁ କିଛି ଫଳଆହାର କରିବାକୁ ଚାହୁଁଛେ, ତ 12ଟା ପରେ ପୂଜା ବିଧି ସରିଲେ ଆମେ କିଛି ଫଳଆହାର କରିପାରିବା। ଆଉ ରାତି ଉଜାଗର ରହିବାଟା ଭଲ। ରାତି ଉଜାଗର ରହିବେ, ତା ପରଦିନ ସକାଳୁ ପାରଣ କରିବେ। ପାରଣ କେତେବେଳେ କରିବେ ନା ସୂର୍ଯ୍ୟ ଉଦୟ ପରେ ପାରଣ କରିବେ। ତା ପରଦିନ ସୂର୍ଯ୍ୟ ଉଦୟ ଟାଇମ୍ ସମସ୍ତେ ଜାଣିଥିବେ, ନହେଲେ ସୂର୍ଯ୍ୟ ଉଦୟ ଦେଖିକି ପାରଣ କରିବେ। ପାରଣରେ ଆପଣ ଏଇ ଯେଉଁ ବ୍ରତକୁ ସମାପନ କେମିତି କରିବେ ନା ଭଗବାନଙ୍କର ଯେଉଁ ଚରଣାମୃତ ଅଛି, ନିଜ ସ୍ନାନ କଲା ପରେ ଚରଣାମୃତ ପାଇକି ହଉ କିମ୍ବା କୌଣସି ପ୍ରସାଦ, ଭଗବାନଙ୍କ ପ୍ରସାଦ ପାଇ ଏଇ ବ୍ରତକୁ ସମାପନ କରିବେ। ତାପରେ ଆପଣ ଦୈନନ୍ଦିନ ଯେମିତି ନର୍ମାଲ ଲାଇଫକୁ ଯାଇପାରିବେ। ତ ଏଇଭଳି ଭାବେ ଜନ୍ମାଷ୍ଟମୀ ବ୍ରତକୁ କରିବାକୁ ନିଶ୍ଚୟ ଇଚ୍ଛା କରନ୍ତୁ ଆଉ ଏଭଳି ପ୍ରସ୍ତୁତି ଆରମ୍ଭ କରନ୍ତୁ। ଭଗବାନଙ୍କ ପାଇଁ ନୂଆ ଡ୍ରେସ୍, ଆମେ ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ କରୁଛେ, କିନ୍ତୁ ଭଗବାନଙ୍କର ଜନ୍ମଦିନ ଆମେ ଭୁଲି ଯାଇଛେ, ଯିଏ ଆମ ପୁଅକୁ ଆମକୁ ଦେଇଛନ୍ତି, ଆମକୁ ଗୋଟେ ପରିବାର ଦେଇଛନ୍ତି, ଆମକୁ ଗୋଟେ ମାନବ ଜନ୍ମ ଦେଇଛନ୍ତି, ଆମକୁ ଏତେ ସୁଖ ସୁବିଧା ଦେଇଛନ୍ତି, ପଞ୍ଚତତ୍ତ୍ୱରେ ବଢ଼େଇ ରଖିଛନ୍ତି, ପାଣି ଫ୍ରି ଦେଉଛନ୍ତି, ଖାଇବା ଫ୍ରି ଦେଉଛନ୍ତି, ଏତେ ସବୁ ଜିନିଷ ଯୋଗେଇଛନ୍ତି। ଅପାର କୃପା କରୁଣାରୁ ସେ ହେଉଛନ୍ତି କରୁଣା ସିନ୍ଧୁ। ଏତେ ସବୁ ଦେଇକି ଦେଇଛନ୍ତି। ଆଉ ଏତେ ଯଦି ଆମକୁ ସିଏ କରିଛନ୍ତି, ତ ଆମେ ତାଙ୍କର ଜନ୍ମଦିନ, ଆମେ ଘରେ ଜନ୍ମଦିନ ପାଳନ କରିପାରୁଛେ, କେତେ କ'ଣ ଆହୁରି ମାଛ ମାଂସ କରି ଖାଇ ଦେଉଛେ, ଅପରାଧମୂଳକ ଜନ୍ମଦିନ ପାଳନ କରିପାରୁଛେ, ଯଦି ଭଗବାନ ଜନ୍ମଦିନ ମଧ୍ୟ ପାଳନ କରିବା ଆବଶ୍ୟକ। ଆଉ ଭାରତବର୍ଷ ଜନ୍ମ ହୋଇ ଯଦି ଆମେ ଭଗବାନଙ୍କ ଜନ୍ମଦିନ ପାଳନ କଲେନି, ଆମକୁ ସେବା ଅପରାଧ ବି ଲାଗେ। ସେଇଭଳି ଭାବେ ସେଦିନ ସକାଳୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପୂର୍ବଦିନ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିନ ତମାମ ଏହି କାର୍ଯ୍ୟକ୍ରମ ରହିବ। ଆଉ କାହିଁକିନା ଆର ଫଳ ବହୁତ ଅଧିକା। ସେଇଭଳି ଭାବେ ଆଉ ଯେତେ ନାମ ଜପ, ହରି କଥା ଶ୍ରବଣ, ଭଗବାନଙ୍କ ଦିବ୍ୟ ଲୀଳା, ଶ୍ରୀକୃଷ୍ଣ ବହି, ଯଦି ଇସ୍କନ ଶ୍ରୀକୃଷ୍ଣ ବହି ଆପଣଙ୍କ ପାଖରେ ଅଛନ୍ତି, ପଢ଼ିବେ, ଦିବ୍ୟ ଲୀଳା ଶ୍ରବଣ କରିବେ, କେମିତି ଜନ୍ମ ହେଲେ, କ'ଣ ହେଲେ, ସେସବୁ ପାଷ୍ଟ ଟାଇମ୍ ଲୀଳାକୁ ମନେ ପକାଇବା ଉଚିତ। ସୁନ୍ଦର ଭାବେ କୀର୍ତ୍ତନ, ଭକ୍ତ ସଙ୍ଗ, ପରିବାରର ସମସ୍ତ ସଦସ୍ୟ ସମ୍ବନ୍ଧୀ ଯେତିକି ସବୁ ସାଙ୍ଗସାଥି ସମସ୍ତେ ଡାକିବେ, କାହିଁକିନା ଯେଉଁ ଭଗବାନଙ୍କ ଜନ୍ମଦିନ ହେଉଛି, ଆସନ୍ତୁ ସବୁ ପ୍ରୋଗ୍ରାମରେ ଭାଗ ନେବା, ଭଜନ କୀର୍ତ୍ତନରେ ପାବନମୟ କରି ସେଇ ଦିନଟାକୁ ଧୁମଧାମରେ ପାଳନ କରିବା ଆବଶ୍ୟକ। ତ ଏଇଭଳି ଭାବେ ଯଦି କିଛି ଡାଉଟ୍ ଅଛି, ଆଉ ତ କିଛି ମନେ ପଡ଼ୁନି କାହିଁ କହିଲା ଭଳିଆ, ଆଉ ଯାହା ମନେ ପଡ଼ିବ ପଛେ ଆମେ ଆଉଥରେ ଭିଡ଼ିଓ ଆଣିବା। ଲଗାତାର ଆମେ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ, ନନ୍ଦୋତ୍ସବ ପର୍ଯ୍ୟନ୍ତ ଏହି ସିରିଜକୁ କଣ୍ଟିନ୍ୟୁ କରିବା। ତ ଏଇଭଳି ଭାବେ ଆପଣମାନେ ଜନ୍ମାଷ୍ଟମୀ ପାଳନ କରି ଭଗବାନଙ୍କ ଅଶେଷ କୃପା ପାଇବା ସଙ୍ଗେ ସଙ୍ଗେ ଭଗବତ ଧାମ ମଧ୍ୟ ପ୍ରାପ୍ତ କରିପାରିବେ, କାହିଁକିନା ଏହା ବହୁତ ବଡ଼ ମୌକା ସୁଯୋଗ ମିଳିଛି। ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ସମସ୍ତେ ଜନ୍ମାଷ୍ଟମୀ ବ୍ରତକୁ ଅବଶ୍ୟ ପାଳନ କରିବା।
ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE COMMENT SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ଜୟ। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ। ଯଦି ଆମେ କୌଣସି ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟର ଅନୁଗାମୀ ଅଛନ୍ତି ଯେଉଁମାନେ କାହିଁକିନା ତା ପରଦିନ ହେଉଛି ନନ୍ଦ ଉତ୍ସବ। ଆଉ ଆମର ଯିଏ ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ଯିଏ ଫାଉଣ୍ଡର ଆଚାର୍ଯ୍ୟ ଅଛନ୍ତି ଶ୍ରୀଲ ପ୍ରଭୁପାଦ, ତାଙ୍କର ସେଦିନ ଶୁଭ ପ୍ରାକଟ୍ୟ ଦିବସ। ତ ସେଇ ଦିନକୁ ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟ ଇସ୍କନର ଅନୁଗାମୀ ଅଛନ୍ତି, ତ ସେମାନେ ସେଇ ଦିନକୁ ପାରଣ ସିଧା ଆପଣଙ୍କର ଦିନ 12ଟା ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଉପବାସ ମଧ୍ୟ ଅଛି, ତାପରେ ଅନ୍ନପ୍ରସାଦ ପାଇପାରିବେ। ତ ଏହି ହିସାବରେ ପାରଣକୁ ଆପଣମାନେ କରିବେ। ବାକି ଯେଉଁମାନେ ମାନେ ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟକୁ ଫଲୋ କରୁନାହାନ୍ତି, ସେମାନେ ସକାଳେ ଭଗବାନ ଚରଣାମୃତ ହଉ, ଭଗବାନ ପ୍ରସାଦ ହଉ ପାଇକି ପାରଣ କରିକି ଅନ୍ନପ୍ରସାଦ ପାଇବେ। ଆଉ ଯେଉଁ ଜନ୍ମାଷ୍ଟମୀ ତା ପରଦିନ, ତା ପରଦିନ ନନ୍ଦ ଉତ୍ସବ, ନନ୍ଦ ଉତ୍ସବରେ ସାମିଲ ହେବେ ସମସ୍ତେ। ଏଇ ଭଗବାନଙ୍କ ଦିବ୍ୟଲୀଳା କୀର୍ତ୍ତନରେ ସାମିଲ ହେଲେ କ'ଣ ହେବ ନା ଆମର ଭବବନ୍ଧନ କଟିବ। ଭଗବାନ କଥା ଶୁଣିବା, ଭଗବାନ କୀର୍ତ୍ତନ କରିବା, ଭଗବାନଙ୍କର ପର୍ବରେ ସାମିଲ ହେବା, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ବଳରାମ ଭଗବାନଙ୍କର ଜନ୍ମ ପ୍ରାକଟ୍ୟ ଦିବସ, ଏସବୁରେ ଭାଗ ନେଲେ ଆମର ବହୁ ଜନ୍ମ ପ୍ରାପ କଟିବ। ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। କାହିଁକିନା ଆମେ ତାଙ୍କ ଦ୍ୱାରା ଚଳୁଛେ, ତାଙ୍କ ଘରେ ଅଛେ, ଆଉ ତାଙ୍କର ସବୁ କାମ ଯଦି ନ କରିବା, ଆଉ ଥରେ ପୁଣି ସେବା ଅପରାଧ ଭବବନ୍ଧନ ଲାଗିବ, କର୍ମ ଜନ୍ମ ଜନ୍ମ ବୁଲି ବୁଲି ଆମେ କୁଆଡ଼େ ଫିଟି ଯାଇପାରିବାନି। ଏ ଜନ୍ମରେ ଅଛେ, ପୁଣି ଆଥରୁ କୁଆଡ଼େ ଯିବା ଆମ କର୍ମ ଉପରେ ଡିସାଇଡ଼୍ କରିବ। ସେଥିପାଇଁ ଆମେ ସମସ୍ତେ ସୁନ୍ଦର ଭାବେ ଭଗବାନଙ୍କ ତିଥି ପର୍ବକୁ, ଜନ୍ମ ମହୋତ୍ସବକୁ ପାଳନ କରିବା ଉଚିତ। ଜୟ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ ହୋ, ଜୟ ହୋ, ଜୟ ହୋ।